ଅପରେସନ ସିନ୍ଦୁର ପରେ ଏବେ ସାବାଡ଼ ହୋଇଯାଇଛି ପାକିସ୍ତାନ। ଭାରତ ସହ ଲାଗିବା ପୂର୍ବରୁ ଏବେ ପାକିସ୍ତାନକୁ ହଜାରେ ଥର ଭାବିବାକୁ ପଡ଼ିବ। ଗୁଳି ତ ଦୂରର କଥା, ସାମାନ୍ୟ ଟେକା ପଥର ମାରିବା ପାଇଁ ବି ପାକିସ୍ତାନ ଭାବି ପାରୁନି। ଏମିତିକି ବିରି ମାଡ଼ ଦେଖି କୋଳଥ ଚୁପା ଭଳି ପାକିସ୍ତାନକୁ ମାଡ଼ ପରେ କାଶ୍ମୀର ବି ଶାନ୍ତ ପଡ଼ିଛି। ଭାରତ ବିରୁଦ୍ଧରେ କହୁଥିବା କିଛି ଲୋକ ଏବେ ସବୁ ସାଇଲେଣ୍ଟ ପଡ଼ିଛନ୍ତି। ଅନ୍ୟପଟେ ଏବେ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ପାକିସ୍ତାନକୁ ପାନେ ଦେବା ପରେ ବାଂଲାଦେଶ ଉପରେ ନଜର ପକାଇଛି ଭାରତ। ପାକିସ୍ତାନ ସହ ଘନିଷ୍ଠତା ବଢ଼ାଇ ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିଚାଲିଥିଲା ବାଂଲାଦେଶ ଶାସନକୁ କବ୍ଜା କରିଥିବା ୟୁନୁସ୍ ଗୋଷ୍ଠୀ। ଏପରିକି ଭାରତର ଚିକେନ ନେକ୍କୁ କବ୍ଜା କରିବାକୁ ଓ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ଅଲଗା କରିବାକୁ ଧମକ ମଧ୍ୟ ଦେଉଥିଲା ବାଂଲାଦେଶ। ହେଲେ ଏବେ ଆଉ ସେ କଥା ମନକୁ ଆସୁନି। ପାକିସ୍ତାନ ଉପରେ ଯେଭଳି ପ୍ରଚଣ୍ଡ ପ୍ରହାର କଲା ଭାରତ, ଆଉ ତାପରେ ତାର ଅବସ୍ଥା ଯାହା ହେଲା, ସେତିକିରେ ବାଂଲାଦେଶ ବି ତୁନି ପଡ଼ିଯାଇଛି। କିନ୍ତୁ ଭାରତ ଏତେ ସହଜରେ ଛାଡ଼ିବା ପରିସ୍ଥିତିରେ ନାହିଁ। ବାଂଲାଦେଶ ଭବିଷ୍ୟତରେ ଯେମିତି ଭାରତକୁ ଆଖି ଉଠାଇ ନ ଚାହିଁବ, ସେମିତି କିଛି ବ୍ୟବସ୍ଥା କରିବା ଚକ୍କରରେ ରହିଛି ଭାରତ। ଆଉ ଏଥିପାଇଁ ଚାଲିଛି ଭିତିରି ପ୍ଲାନ୍। ଏବେ ଭାରତ ସରକାର ବାଂଲାଦେଶର ଅର୍ଥନୀତି ଉପରେ ମାଡ଼ କରିଛନ୍ତି। ବାଂଲାଦେଶରୁ ରେଡିମେଡ୍ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ଉପରେ ବନ୍ଦର କଟକଣା ଲାଗୁ କରିଛନ୍ତି ଭାରତ ସରକାର। ବାଣିଜ୍ୟ ମନ୍ତ୍ରଣାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଡିଜିଏଫ୍ଟି ହେଉଛି ଭାରତରେ ବୈଦେଶିକ ବାଣିଜ୍ୟ ନୀତି ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରିବା ପାଇଁ ଦାୟୀ ସରକାରୀ ସଂସ୍ଥା। ଅନ୍ୟପଟେ ଏ କଟକଣା ଭାରତ ଦେଇ ଭୁଟାନ ଓ ନେପାଳକୁ ଯାଉଥିବା ସାମଗ୍ରୀ ଉପରେ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।